ଭଗବାନ ଶ୍ରୀକୃଷ୍ଣ କୁହନ୍ତି, କିଛି ଲୋକଙ୍କୁ ଛାଡ଼ି ଆଗକୁ ତ ଆମେ ଯାଇପାରିବା, କିନ୍ତୁ ତାଙ୍କ ଖାଲିପଣ ହଜାରେ ଲୋକ ମଧ୍ୟ ଚାହିଁଲେ ପୂରଣ କରିପାରିବେନି। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଛନ୍ତି, ତାଙ୍କୁ ତାଙ୍କ ଚାହୁଁଥିବା ଜିନିଷ କୌଣସି ନା କୌଣସି ରୂପରେ ପହଞ୍ଚି ଯାଇଥାଏ ତାଙ୍କ ପାଖରେ। ଯେତେବେଳେ ପର୍ଯ୍ୟନ୍ତ ବିପରୀତ ପରିସ୍ଥିତି ସହ ନ ଲଢ଼ିବେ, ସେ ପର୍ଯ୍ୟନ୍ତ ଖରାପ ପରିସ୍ଥିତି ଗୁଡ଼ିକ ଆପଣଙ୍କର ଉପରେ ଭାରି ହୋଇ ରହିବ। ଖାଲି ସମୟ ଉପରେ ଭରସା କରି ବସନ୍ତୁ ନାହିଁ। ଭାଗ୍ୟବାନ ଲୋକଙ୍କ ହାତ ଖାଲି ରହିପାରେ, କିନ୍ତୁ ପରିଶ୍ରମ କରୁଥିବା ଲୋକର ହାତ କେବେ ଖାଲି ରହେ ନାହିଁ। ଦୁଃଖ ସେତେବେଳେ ହୋଇଥାଏ ଯେତେବେଳେ ଆପଣଙ୍କୁ ଏ ଅନୁଭୂତି ହୋଇଯାଏ କି ଆପଣ ସବୁଠୁ ଯାହାକୁ ଅଧିକ ମହତ୍ତ୍ୱ ଦେଇଥାନ୍ତି, ତାଙ୍କ ନଜରରେ ଆପଣଙ୍କ ମହତ୍ତ୍ୱ କିଛି ନାହିଁ। ସେ ଲୋକମାନେ ବଦଳି ଯାଆନ୍ତି ଯାହାକୁ ଆମେ ଆବଶ୍ୟକ ଠାରୁ ଅଧିକ ସମୟ ଏବଂ ଇଜ୍ଜତ ଦେଇଥାଏ। ସାଥିରେ ଚାଲୁଥିବା ଲୋକ ହିଁ ଧୋକା ଦେଇଥାନ୍ତି। ଏହା କାଲି ବି ସତ ଥିଲା, ଆଜି ବି ସତ ଅଟେ। କାହା କଥା ଯଦି ଖରାପ ଲାଗେ ତ ଦୁଇ ପ୍ରକାର ଚିନ୍ତା କରନ୍ତୁ। ଯଦି ସେ ଲୋକ ଆପଣଙ୍କ ପାଇଁ ଜରୁରୀ ଅଟେ ତ ସେ କଥାକୁ ଭୁଲି ଯାଆନ୍ତୁ, ଏବଂ ଯଦି ସେ କଥା ଆପଣଙ୍କ ପାଇଁ ଜରୁରୀ ତ ସେ ଲୋକକୁ ଭୁଲି ଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ସତ୍ୟକୁ ସ୍ୱୀକାର କରିବା ମନୁଷ୍ୟ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ସତ୍ୟକୁ ସ୍ୱୀକାର କରେ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଅସତ୍ୟ ସହିତ ଲଢ଼ିବାକୁ ସାମର୍ଥ୍ୟ ଆସେ ନାହିଁ। ଯେତେବେଳେ ଆପଣ ଭୋଜନ କରନ୍ତି ଏବଂ ଆପଣଙ୍କ ଉଦର ଯେତେବେଳେ ସ୍ୱୀକାର କରିଥାଏ ଯେ ସେ ଭରି ଯାଇଛି, ଆପଣ ଭୋଜନ କରିବା ବନ୍ଦ କରିଦେଇଥାନ୍ତି, ସେତେବେଳେ ଆପଣଙ୍କୁ ନିଦ୍ରା ଆସିଥାଏ। ସେତେବେଳେ ଆପଣଙ୍କ ମନ ସ୍ୱୀକାର କରିଥାଏ ଆପଣଙ୍କ ଶରୀର ଥକି ଯାଇଛି ଏବଂ ତାକୁ ବିଶ୍ରାମର ଆବଶ୍ୟକତା ଅଛି। ସେହିପରି ଆପଣଙ୍କୁ ଯେତେବେଳେ କୌଣସି ଖରାପ ଅଭ୍ୟାସକୁ ଛାଡ଼ିବାର ଅଛି ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଆପଣ ସେ ଖରାପ ଅଭ୍ୟାସର ବନ୍ଧକ ଅଟନ୍ତି। ବାସ୍, ବହୁତ ହେଇଗଲା, ଏବେ ଆଉ ନୁହେଁ। ଜୀବନରେ ସମସ୍ୟା ତ ସବୁଦିନ ନୂଆ ନୂଆ ଆସିବ, କିନ୍ତୁ ସେଥିରେ ସେମାନେ ଜିତିବେ ଯାହାର ଚିନ୍ତାଧାରା ବଡ଼ ଅଟେ। ସମୟ ଲାଗିଥାଏ, କିନ୍ତୁ ଦିନେ ନା ଦିନେ ଜଣା ପଡ଼ିଯାଏ କେଉଁ ଲୋକ କିପରି ଅଟନ୍ତି। କିଛି ଲୋକ ନିଜର ବୋଲି ଦେଖେଇ ହୋଇଥାନ୍ତି, କିନ୍ତୁ ସମୟ ଆସିଲେ ସେମାନଙ୍କର ଅସଲି ଚେହେରା ସାମ୍ନାକୁ ଆସିଯାଇଥାଏ। ଆପଣ କାହା ପାଇଁ ଯେତେ ବି ଯାହା କରନ୍ତୁ, ଯାହାକୁ ଧୋକା ଦେବାର ଅଛି ସେ ଧୋକା ଦେଇକରି ହିଁ ରହିବ। ଯିଏ ପଡ଼ିକରି ମଧ୍ୟ ସମ୍ଭାଳି ଯାଇଥାଏ, ପ୍ରକୃତରେ ସେ ଜୀବନ କ'ଣ ବୁଝି ଯାଇଥାଏ। ଜୀବନ ବଞ୍ଚିବା ପାଇଁ ମିଳିଛି, ଏଥିରେ ଲୋକ କ'ଣ ଚିନ୍ତା କରିବେ, କ'ଣ କହିବେ, ଏ ଚିନ୍ତା କରି ସମୟ ବର୍ବାଦ କର ନାହିଁ। ଲକ୍ଷ୍ୟ ସରଳ ହୋଇଯାଇଥାଏ ଯେତେବେଳେ କିଏ ନିଜର ବୋଲି ଭାବି କହିଥାଏ, ତୁମେ ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ସବୁବେଳେ ଈଶ୍ୱରଙ୍କୁ କୁହନ୍ତି, ହେ ଈଶ୍ୱର, ମୋତେ କାହା ମନରେ ବୋଝ ବନେଇବେନି। ଯିଏ ମୋ ଠାରୁ ଦୂରେଇବାକୁ ଚାହୁଁଛନ୍ତି, ମୋତେ ତାଙ୍କଠାରୁ ଆଗରୁ ଦୂର କରିଦିଅନ୍ତୁ। ଯଦି କାହାର ସାଥ ସାରା ଜୀବନ ଚାହୁଁଛ ତ ତାକୁ ଏ କଥା କେବେ ବି କହିବେନି ଆପଣ ତାକୁ କେତେ ଚାହୁଁଛନ୍ତି। ଅହଙ୍କାର ମଧ୍ୟ ଆବଶ୍ୟକ ଯେତେବେଳେ କଥା ଅଧିକାର, ଚରିତ୍ର ଏବଂ ସମ୍ମାନର ହୋଇଥାଏ। ଆପଣଙ୍କର ଚିନ୍ତାଧାରାକୁ ସବୁବେଳେ ସକାରାତ୍ମକ ରଖନ୍ତୁ, ଆପଣଙ୍କ ଜୀବନ ସବୁବେଳେ ଆନନ୍ଦମୟ ହୋଇ ରହିବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ନିଜ ହକ୍ ପାଇଁ ଲଢ଼ିବା ଶିଖନ୍ତୁ, କାହିଁକି ନା ଯିଏ ଶାନ୍ତ ଏବଂ ଚୁପ୍ ରହିଥାଏ ତାକୁ କେହି ବି ପଚାରିନଥାନ୍ତି। ଆବଶ୍ୟକ ଠାରୁ ଅଧିକ କାହାକୁ ଭଲ ପାଇକି ଦେଖ, ଯଦି ସେ ଆପଣଙ୍କୁ ବେଖାତିର ନ କରେ ତ କହିବେ।
ଯେଉଁ ଲୋକ ହୃଦୟରୁ ସଚ୍ଚା ହୋଇଥାନ୍ତି, ଜୀବନ ସେଇମାନଙ୍କର ଅଧିକ ପରୀକ୍ଷା ନେଇଥାଏ। ଏବଂ ସଚ୍ଚାଇ ସାରା ଦୁନିଆ ରେସ୍ ଯେତେ ବି ଖୋଜ, ଯଦି ଆପଣଙ୍କ ନିଜ ଭିତରେ ଏ ନାହିଁ ତ ଆପଣଙ୍କୁ କେଉଁଠି ବି ମିଳିବନି। ଯଦି ବା ସାମ୍ନାବାଲା ଲୋକର ଚରିତ୍ର ଯେତେ ବି ଭଲ ହୋଇଥାଉ ନା କାହିଁକି। ଜୀବନରେ ବଞ୍ଚିବା ଠାରୁ ଅଧିକ ମରିବାର ପରିସ୍ଥିତି ଆସିବ, କିନ୍ତୁ ତୁମକୁ ଏଥିରେ ବଞ୍ଚିକି ରହିବା ଦେଖେଇବାର ଅଛି। ଦୁନିଆ ସାମ୍ନାରେ ଟିକେ ଅକଡ଼ ଦେଖେଇ ବାଟ ଚାଲନ୍ତୁ। ଯଦି ମୌନ ରହିବେ, ଏ ଦୁନିଆ ଜଳେଇ ଚାଲିବ। ଚିନ୍ତା, କରଜ ଓ ପ୍ରେମ କେହି କରନ୍ତି ନାହିଁ, ବାସ୍ ହୋଇଯାଇଥାଏ। ସବୁବେଳେ ମନେ ରଖନ୍ତୁ, ସଫେଇ ସବୁବେଳେ ସେଇଠି ଦେବେ ଯାହାକୁ ସେଠି ବୁଝିବା ବାଲା ଖୋଲା ଦିମାଗ ଗୋଟେ ଅଛି। ଯଦି କେହି ଆପଣଙ୍କୁ ଭୁଲ ବୁଝିଲା ତ ସେଠି ସଫେଇ ଦେବା ଅର୍ଥ ନିଜ ନଜରରେ ନିଜକୁ ତଳକୁ ଖସେଇବା ଅଟେ। ଯଦି ଆପଣ ଶୁଦ୍ଧ କର୍ମ କରନ୍ତି ତ ଆପଣଙ୍କୁ କେବେ କର୍ମଫଳର ଭୟ ରହିବ ନାହିଁ। କାହିଁକି ନା ଯଦି ଆପଣଙ୍କ ମନ ଶୁଦ୍ଧ ରହିବ ତ ଆପଣଙ୍କ କର୍ମ ମଧ୍ୟ ଶୁଦ୍ଧ ରହିବ ଏବଂ ଶୁଦ୍ଧ କର୍ମର ଫଳ କେବେ ଅଶୁଦ୍ଧ ହୁଏ ନାହିଁ। ପ୍ରକୃତ ସମ୍ବନ୍ଧର ସୁନ୍ଦରତା ଏକ ଅନ୍ୟର ଭୁଲକୁ ବରଦାସ୍ତ କରିବାରେ ଥାଏ। ଯଦି ବିନା କମିର ବ୍ୟକ୍ତି ଖୋଜିବାରେ ଲାଗିବେ ତ ଆପଣ ଏକା ହୋଇ ରହିଯିବେ। କେ କୁହନ୍ତି, ଜୀବନରେ ଏକୁଟିଆ କେବେ ଖୁସିରେ ରହିପାରିବନି, କିନ୍ତୁ ମନେ ରଖନ୍ତୁ, ଜୀବନର ଏକଲାପଣ ହିଁ ଜୀବନର ଠିକ୍ ଅର୍ଥ ବୁଝାଇଥାଏ। ଜୀବନରେ କେବେ ନିରାଶ ହେବେନି। ଆପଣ ଜାଣିନାହାନ୍ତି ଆସୁଥିବା ଭବିଷ୍ୟତ ଆପଣଙ୍କ ପାଇଁ କ'ଣ ଆଣିକି ଆସିବ। ମୃତ୍ୟୁ ସମୟରେ ଶୋକ ବନେଇବାକୁ ସମସ୍ତେ ଆସିଯିବେ, କିନ୍ତୁ ବିପଦ ସମୟରେ କାହାର ବି ଦେଖା ନଥିବ। ଯଦି ସବୁବେଳେ ଏକ ରହିବ, ନିଜର ଏବଂ ପର କିଏ କେମିତି ନିଶ୍ଚିତ ହେବ? ଯଦି ବିଶ୍ୱାସ ବଢ଼ିଥାଏ, ପର ଲୋକ ମଧ୍ୟ ନିଜର ଲାଗିଥାନ୍ତି ଏବଂ ଯଦି ବିଶ୍ୱାସ ଭାଙ୍ଗିଯାଏ, ନିଜ ଲୋକ ମଧ୍ୟ ପର ଲାଗିଥାନ୍ତି। କୃଷ୍ଣ କୁହନ୍ତି, ଭଗବାନ ସମସ୍ତଙ୍କୁ ହୀରା ବନାଇଥାନ୍ତି, କିନ୍ତୁ ସେ ହିଁ ଚମକିଥାଏ ଯିଏ ଦୟାର ସୀମା ଅତିକ୍ରମ କରିଥାଏ। ପରିସ୍ଥିତିର ଦାସ ବନିବେ ନାହିଁ, କାହିଁକି ନା ଆପଣ ନିଜର ହାଲତ ବଦଳେଇବାର ଦମ ରଖିଥାନ୍ତି। ସାଥୀ ପଛେ ଗରିବ ହେଉ ଚଳିବ, କିନ୍ତୁ ଭଲ ହେବା ଦରକାର, ଯିଏକି ଆପଣଙ୍କ ଇଜ୍ଜତ ଦେଉଥିବ। କାହିଁକି ନା ଗରିବ ପରିସ୍ଥିତି ତ ପରିବର୍ତ୍ତନ ହୋଇଯାଇପାରେ, କିନ୍ତୁ କୌଣସି ଖରାପ ଲୋକ ସହ ଜୀବନ କାଟିବା ମୁସ୍କିଲ ହେଇଯାଇଥାଏ। ଆପଣଙ୍କ ଆଖି କାହାକୁ ଭୟ ଦେଖେଇବାକୁ ସମର୍ଥ ହେବା ଦରକାର। ହତିଆର ତ ଚୌକିଦାର ପାଖରେ ମଧ୍ୟ ଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଛ ତ ମତଲବୀ ଲୋକଙ୍କ ଠାରୁ ଦୂରେଇ ଯାଅ, ଶାନ୍ତି ନିଶ୍ଚିନ୍ତ ମିଳିବ। ଇଏ ଆମକୁ ଛାଡ଼ି ପଳେଇଲା ଏ ଜରୁରୀ ନୁହେଁ, ଜରୁରୀ ଏହା ଅଟେ କି ସେ ଆମକୁ କ'ଣ ଶିଖେଇକି ଗଲା। କେହି ବି ସବୁବେଳେ ନିଜର ହୋଇ ରୁହନ୍ତିନି। ଧୋକା ଖାଇଥିବା ଲୋକ ସମୟ ସହିତ ତ ଠିକ୍ ହୋଇଯାଇଥାଏ, କିନ୍ତୁ ଧୋକା ଦେଇଥିବା ଲୋକ ଶାନ୍ତି ପାଇନଥାଏ। ସବୁବେଳେ ସେଇ ଲୋକଙ୍କର ମନ ଭାଙ୍ଗିଯାଏ ଯେଉଁମାନେ ସବୁବେଳେ ଅନ୍ୟର ମନ ରଖିବା ପାଇଁ ପ୍ରୟାସ କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯେତେବେଳେ ଲୋକମାନେ କୌଣସି ରାସ୍ତାରେ ଯାଆନ୍ତି ତ ଗୋଡ଼ର ଦବାଦରେ ଘାସ, ଗଛ ଇତ୍ୟାଦି ଶୋଇଯାଇଥାଏ। ବାରମ୍ବାର ସେହି ରାସ୍ତାରେ ଯିବା ଦ୍ୱାରା ମାର୍ଗ ସ୍ୱତଃ ବନିଯାଇଥାଏ ଏବଂ ଏହିପରି ଜୀବନ ଅଟେ। ନିୟତି ମଧ୍ୟ ଯେତେବେଳେ ଆପଣଙ୍କ ଜୀବନରେ ମାର୍ଗ ନ ମିଳେ ତ ରୁକନ୍ତୁ ନାହିଁ, ଆଗକୁ ବଢ଼ି ଚାଲନ୍ତୁ, ମାର୍ଗ ସ୍ୱତଃ ବନିଯିବ। ଦର୍ଶକ ବନ୍ଧୁ, ଏଇଭଳି ଶ୍ରୀକୃଷ୍ଣଙ୍କର ବାଣୀ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଯେଉଁ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ଗୋଟେ ସୁନ୍ଦର କଥା ସହିତ। ରହୁଛି, ଜୟ ଜଗନ୍ନାଥ।